ଯୁଆଡେ ଯିବେ ଟଙ୍କା ପାଇବେ, ହଠାତ୍ କୋଟିପତି ହେବେ ଚାରି ରାଶି। ଘରେ ଶୋଇ ରହିଥିବେ ମଧ୍ୟ ଛାତ ଉପରେ ହେବ ଟଙ୍କାର ଝଡ଼ ବର୍ଷା। ବର୍ଷର ଶେଷ ଚନ୍ଦ୍ରଗ୍ରହଣରେ ପ୍ରବଳ ଇନକମ୍ କରିବେ ଚାରୋଟି ରାଶି। ଜାଣନ୍ତୁ କିଏ ଏହି ରାଶି ଯାହାଙ୍କ ବେଳା ନକ୍ଷତ୍ର ଶକ୍ତିଶାଳୀ ହୋଇଛି। ଏବେ ଯୁଆଡ଼େ ବି ଯିବେ ଖାଲି ଟଙ୍କା ପାଇବେ, ଆଉ ହଠାତ୍ କୋଟିପତି ହେବେ ଏହି ଚାରୋଟି ରାଶିର ବ୍ୟକ୍ତି। ଭାଗ୍ୟ ଏମିତି ଖୋଲିବ ଯେ ଘରେ ଶୋଇ ରହିଥିଲେ ମଧ୍ୟ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବ। ଶ୍ରାବଣ ମାସର ଶେଷ ଦିନ ଚାରୋଟି ରାଶିର ଲୋକଙ୍କ ପାଇଁ ଅନେକ ଶୁଭ ଫଳ ନେଇ ଆସୁଛି। ତେବେ ମାସମାନଙ୍କ ମଧ୍ୟରେ ଶ୍ରାବଣ ମାସ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାସ। କିନ୍ତୁ ଏ ବର୍ଷର ଏହି ପବିତ୍ର ମାସ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଅଗଷ୍ଟ 28ରେ ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ବିଭିନ୍ନ ରାଶି ଉପରେ ଏହାର ଅନେକ ପ୍ରକାର ପ୍ରଭାବ ପଡ଼ିବ, କିନ୍ତୁ ଏହି ଚାରୋଟି ରାଶିର ଲୋକଙ୍କ ଉପରେ ଏହା ସବୁଠାରୁ ଅଧିକ ଭଲ ପ୍ରଭାବ ଦେଖାଇବ। 28 ଅଗଷ୍ଟ 2026ରେ ଚନ୍ଦ୍ରଗ୍ରହଣ ଶନିଙ୍କ କୁମ୍ଭ ରାଶି ଓ ଶତଭିଷା ନକ୍ଷତ୍ରରେ ଘଟିବ। ଫଳରେ ଚାରୋଟି ରାଶିର ଲୋକଙ୍କ ପାଇଁ ଧନୀ ହେବାର ସୁଯୋଗ ଆଣିଦେବ। ମେଷ ରାଶି। ଚନ୍ଦ୍ରଗ୍ରହଣରେ ଶନିଙ୍କ ବିଶାଳ ସ୍ଥିତି ମେଷ ରାଶି ଲୋକଙ୍କ ଜୀବନରେ ବହୁତ ଶୁଭ ହେବାକୁ ଯାଉଛି। ଫଳସ୍ୱରୂପ ହଠାତ୍ ଆପଣଙ୍କ ହାତରେ ଟଙ୍କା ଆସିବ। ପୂର୍ବ ଅପେକ୍ଷା ଆୟ ବୃଦ୍ଧି ପାଇବ। ଆୟର ନୂଆ ରାସ୍ତା ସୃଷ୍ଟି ହେବ। କର୍ମଚାରୀମାନଙ୍କୁ ପଦୋନ୍ନତି ମିଳିପାରେ। ଆପଣଙ୍କୁ ଭଲ ଖବର ମିଳିପାରେ। ଟଙ୍କା ମଧ୍ୟ ବଢ଼ିବ। ଏମିତିକି ଆପଣ ସେୟାର ଲଟେରୀରୁ ଟଙ୍କା ପାଇପାରନ୍ତି। ବୃଷ ରାଶି। ବୃଷ ରାଶିର ଲୋକଙ୍କୁ ଶନି ଆଶୀର୍ବାଦ ଦେବେ। ଏହି ସମୟରେ ବ୍ୟବସାୟ ବହୁତ ଭଲ ହୋଇପାରେ। ବେକାର ଲୋକମାନେ ଚାକିରି ପାଇପାରିବେ ଏବଂ ପ୍ରଚୁର ଟଙ୍କା ରୋଜଗାର କରିପାରିବେ। ବ୍ୟବସାୟରେ ବି ବହୁତ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କୁ ଅନେକ ନୂତନ ସୁଯୋଗ ମିଳିବ। କାମରେ ଆପଣଙ୍କର ଦାୟିତ୍ୱ ବଢ଼ିବ ଓ ସମସ୍ତେ ଆପଣଙ୍କ କାମକୁ ପ୍ରଶଂସା କରିବେ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଭଲ ସମୟ ଆସୁଛି। ପାରିବାରିକ ମାମଲା ଓ ଜମି ଓ ଘର ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଶାନ୍ତ ରୁହନ୍ତି, ତେବେ ଏହା ଭଲ ହେବ। ଜୀବନରେ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଜୀବନ ପୂର୍ବ ଅପେକ୍ଷା ଭଲ ହୋଇପାରେ। ଚନ୍ଦ୍ରଗ୍ରହଣ ସମୟରେ ଆପଣ ଶନିଙ୍କ କୃପା ପାଇପାରିବେ। ଦେଶ ଓ ବିଦେଶରେ ଭ୍ରମଣ କରିବାର ସୁଯୋଗ ମିଳିବ। ପଡ଼ି ରହିଥିବା କାମ ଏବେ ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ପୁରୁଣା ନିବେଶରୁ ଲାଭ ମିଳିବ। ଆପଣଙ୍କୁ ଏବେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବ। ପରିସ୍ଥିତି ଏବେ ଅନୁକୂଳ ହୋଇପାରେ। ଏହି ଚାରୋଟି ରାଶିର ବ୍ୟକ୍ତିମାନେ ଆଗକୁ ସବୁକିଛି ପାଇବେ। Bureau report, Shrikshetra TV.